ହେଲେ ମୁଁ ଆଉଛି 10ଟା ବେଳକୁ।
ଆଉ ସେଟା ବି ରାସ୍ତା ଦେଖିକି।
କିମ୍ବା ବ୍ଲକ ଲେଭେଲରେ ଗୋଟେ କମିଟି ଥାଏ, ସେଇ କମିଟିଟା ଏଇ ମାସ ଏଇ ସପ୍ତାହରେ ବସିବ। ଆମ ପାଖରେ ବି ଏଇ ସପ୍ତାହରେ ହିଁ।
ତମେ ରଖିଯିବ। ମୁଁ ଚେୟାରରେ ବସିଛି, ମୁଁ ଦେଖିଲି ଫଟୋ ବଢ଼ିଆ ହେଇଛି।
ହୁଏ ସେମି ସ୍ପିଡ ବାଲା ସେଟା ବୁକ୍ କରିଛନ୍ତି କି ନାହିଁ ସେଟା ତ ଆପଣ ଜାଣିବେ ନା। କଣ ପଚାରୁଛି, ଆପଣ କଣ କହୁଛନ୍ତି? ଆପଣ ସେ ସେଲ୍ସ ବୁକ୍ କରିଛନ୍ତି କି ନାହିଁ? ବୁକ୍ ହେଇଛି ତ, ସମସ୍ତଙ୍କର ବୁକ୍ ହେଇଛି।
ସାର୍, ବୁକ୍ ହେଇଛି।
ଏଇଟା
ଏଇଟା ବୋଲି।
ଦେଖିବା। ସେଟା ପ୍ରପୋଜାଲ।
ଜାଣିଛ ପଞ୍ଚାୟତ।
ଲାଇଟ୍ କିଛି।
ଏଇଟା ଦେଖନ୍ତୁ, କାରଣ ସେ ପିଲା 180 ପିଲା ସେଠି, ଛୋଟ ପିଲା ପର୍ଯ୍ୟନ୍ତ ଛୋଟିଆ କ୍ୟାମ୍ପସ୍ ନିହାତି ଦରକାର। ଯେକୌଣସି ଅଗଳି ପଡ଼େ ତା ପଛପଟେ ଅଛି, ସେଇ ଯେଉଁ ହେଡ଼ମିଷ୍ଟ୍ରେସଙ୍କ ନାଁ ଅଛି ପଛପଟେ। ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲଟା।
କାଠରବାଲିର ହେଇଯିବ 8ଟା, ଏବେ ଲଟେରୀ ପାଇଁ ଯାଇଛି। 4ଟା।
ବଜାରରେ।
ଆଉ ନେକ୍ସଟ ଫେଜ୍ରେ ଆଉ ଆମର ଅଛି 12ଟା, ମାନେ ଟିକାବାଲି ବାଦ ପୁରା।
ତ ମୁଁ ଆଜି ଯାଇକି ଗଲାବେଳକୁ ଦେଖି ଦେଇକି ଯିବେ। ଗୋଟେ ପିଲା ମରିଗଲା ପରେ ବହୁତ ଅସୁବିଧା। ସେ କହୁଛି ବାରମ୍ବାର ଦେଖିଗଲେଣି, କେହି କରୁନାହାନ୍ତି। ହଁ।
ପଇସା 20,000 30,000 ଲାଗୁଛି ଭାଙ୍ଗିବା ପାଇଁ, ପଇସା ଦେବେ କୁଆଡ଼େ?
ସେଟା ଆପଣଙ୍କୁ କ'ଣ ଥିବ ତାର ଇଏ।
ହେଇଯାଇଛି, ସେଟା ଟେଣ୍ଡର ହେଇଯାଇଛି।
ତ ଆପଣ ବିଡ଼ିଓକୁ ପଚାର, ନହେଲେ ତହସିଲଦାରଙ୍କୁ ପଚାର।
ଯାଇଛି ପଠେଇବୁ ଆମେ କେତେ ହଜାର ଦରକାର?
ସିଏ କଥା ହେଇ ଆସିବା ପୂର୍ବରୁ ଏ କାମ ବଢ଼ି ସାରିଥିବ, ଗୋଟେ କ'ଣ ଅସୁବିଧା ହେଇସାରିଥିବ।
ପରେ ଯାଇ କାମ ଷ୍ଟାର୍ଟ।
ଅଲରେଡ଼ି ରିପୋର୍ଟ ହେଇଗଲାଣି, ଦେଖନ୍ତୁ।
ହେଇଯାଉ ତାପରେ।
ପଚାରନ୍ତୁ ସାର୍, ପଚାର।
ଯଦି ପଡ଼ିକି ଯଦି ପିଲାର ଦେହ ଖରାପ ହେଇଯିବ, ତାପରେ
ମରିଯିବ ତ ପିଲା, ସେଥିପାଇଁ ସେ ଛାତଟା ଗଳି ପଡ଼ିବ।
ସରୋଜ ଝା ପରେ ସାର୍ ଆପଣ ବ୍ଲକରେ ଅଛନ୍ତି। ସରୋଜ ଝା ପରେ ଆପଣଙ୍କ ଯିଏ ବ୍ଲକ ଗାଁ ଗାଁରେ ବୁଲିକି ସେବା
ଛାତଟା ଗଳି ପଡ଼ିବ।
ଏଇଟା
ହାତୀ ସାର୍।
ମାନେ ଯେତେ ଚେଷ୍ଟା କଲେ ବି ଆମେ ତା ପାଇଁ ଗୋଟେ ପଦକ୍ଷେପ ନେଇ ଏଇଟା ଗୋଟେ ସମସ୍ୟାକୁ
ସ୍କୁଲ ଭିତରେ ଯାହା କାମ ଦାମ ହଉଛି ତାକୁ ହିଁ କହିଲେ ସେଟା ଭାଙ୍ଗିବ।
ଏଥର
ଆଉ ସେ
ଏବେ ଗୋଟେ ସାର୍ ଗୋଟେ ସାର୍ ଡାଇନିଂ ହଲ୍ ତିଆରି ହେଉଛି।
ଯାଉ କଥା କହିବ, ଯାଇକି ଖେଳିବ। କେବେ ଜନ୍ମ ହେଇଛ? Date of birth କେବେ? କଣ ହେଲା ମା? ଠିକ ଅଛି।
ସାର୍, ଆଜି ଯେଉଁ ଟିକାବାଲିରେ ଯୁଗ୍ମ ଅଭିଯୋଗ ଶୁଣାଣି ଥିଲା, ସେପରି କେତେ ବ୍ୟକ୍ତିଗତ ଏବଂ ସାମୂହିକ ଇସ୍ୟୁ ଆସିଥିଲା ଏବଂ କେଉଁ କେଉଁ ଉପରେ ଆସିଥିଲା ଏବଂ କେମିତି କ'ଣ ତା ଦେଖିଥିଲେ?
ତ ଆଜି ଆମ ପାଖରେ ଯେଉଁ ଗ୍ରିଭେନ୍ସ ଆସିଥିଲା, ଟୋଟାଲ୍ 47ଟା ଗ୍ରିଭେନ୍ସ ଆମ ପାଖରେ ରିସିଭ୍ ହେଇଛି। ସେଥିରେ ମାନେ ଆମର ଗୋଟେ ମେଜର ଗ୍ରିଭେନ୍ସ ଆସିଥିଲା ଲ୍ୟାଣ୍ଡ ରିଲେଟେଡ଼, ଯେଉଁମାନେ ବସୁନ୍ଧରା ପାଇଁ ଆପ୍ଲାଏ କରିକି, ସେଇଟା ଗୋଟେ ମେଜର ଇସ୍ୟୁ ଆସିଥିଲା। କିଛିଟା ରୋଡ଼ ଇସ୍ୟୁ ବି ମଧ୍ୟ ଆସିଥିଲା, ଯେଉଁଟା ଏଥର ଏବେ ଆମେ କିଛି କିଛି ଟେକଅପ୍ କରାହେଇଛି। ଆମେ PMGSY କି ମିଶନ ପାୱାର ଥ୍ରୋରେ ଟେକଅପ୍ କରାହେଇଛି। ଆମେ ଏବେ ଆସନ୍ତା କିଛି ଦିନ ମଧ୍ୟରେ ଟିକାବାଲିର ଆମର ପାଣି ସମସ୍ୟାଟା ବି କେମିତି ଜଲ୍ଦି ରିଜଲ୍ଭ ହଉ, କାହିଁକିନା ଆମେ ଏବେ ବର୍ଷା ମାସରେ ଏତେ ଇସ୍ୟୁ ହେଉନି, ବଟ୍ ଖରା ମାସ ହେଲେ ଆମେ ପାଇପ୍ ୱାଟର ସପ୍ଲାଏ ଯେଉଁଟା ପଡ଼ୁଛି, ତାର ମଧ୍ୟ ଇସ୍ୟୁ ଯେମିତି ରିଜଲ୍ଭ ହେଇପାରିବ ସେଇଟା।
ସାର୍, ଟିଚ୍ କନ୍ଧମାଳ ନେଇକି ଆପଣ ଆଜି ଯେଉଁ ପ୍ଲାନ୍ ଥିଲା, ପ୍ରତି ଗ୍ରିଭେନ୍ସରେ ଆପଣ ଯାଉଛନ୍ତି, ବିଭିନ୍ନ ବ୍ଲକ ଯାଉଛନ୍ତି, ଆଜି ଟିକାବାଲି ବ୍ଲକରେ କେଉଁଠି ଥିଲା ସାର୍, କେମିତି କ'ଣ ଟିକେ କହିବେ?
ତ ଆଜି ଟିକାବାଲି ବ୍ଲକରେ ସବୁ ଜାଗାରେ, ଅଲଦୋ ମାନେ ଟିଚ୍ କନ୍ଧମାଳର କିଛି କିଛି ସବୁ ହାଇସ୍କୁଲରେ ହେଇଛି। ତ ମୋର ଡ୍ୟୁଟିରେ ମୁଁ ଆଜି କଇଁଝର ଯାଇଥିଲି। କଇଁଝରରେ 10th class ପିଲାଙ୍କ ସହିତ, ଏଠି ପ୍ରାଇମେରୀ ସ୍କୁଲ ମଧ୍ୟ ଅଛି ଆଉ ହାଇସ୍କୁଲ ମଧ୍ୟ ଅଛି, ତ ଟିଚର୍ସମାନଙ୍କ ସହିତ ବି ଇଣ୍ଟରାକ୍ସନ୍ ହେଇଛି।
ସାର୍, ମୁଖ୍ୟ ଅଭିଯୋଗ ଯେଉଁ ହାତୀ ଉପରେ ଥିଲା ସାର୍, ହାତୀ ମାରଣ ମରୁଛି, ସେଇ ହାତୀ ଉପରେ କ'ଣ ଆପଣ ପଦକ୍ଷେପ ନେବେ?
ତ ଦେଖନ୍ତୁ, ହାତୀ ଉପରେ ଦୁଇ ତିନିଟା କ୍ୟାଟେଗୋରୀରେ ମୁଁ କହିବି। ଗୋଟେ ହେଲା ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଏଥର ପ୍ରଚେଷ୍ଟା ଚାଲିଛି କି କେମିତି ଏଲିଫେଣ୍ଟ ଯେଉଁଠି ଯାଇପାରିବ ତାଙ୍କ କରିଡୋର ଗୋଟେ କରାଯିବ, ବାଉଁଶ ଗଛ କି ହାତୀକୁ ଯେଉଁଟା ପ୍ରିୟ ଅଛି ଖାଦ୍ୟ, ସେଇ ଖାଦ୍ୟଟା କେମିତି ଲଗା ହେଇକି, ସେଇ ଗଛ ଗୁଡ଼ା ଲଗା ହେଇକି କେମିତି ସେଇ ସାଇଡ଼ରୁ ଆମେ ହାତୀକୁ ଡାଇଭର୍ଟ କରିବୁ ଫାର୍ଷ୍ଟ। ସେକେଣ୍ଡ ଜିନିଷ, ଏବେ GPDPରେ ମଧ୍ୟ କିଛି ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ରଖାହେଇଛି, ବ୍ଲକରୁ ମଧ୍ୟ କିଛି ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ରଖାଯିବ। ପଞ୍ଚାୟତ ଆଉ ବ୍ଲକର ମିଳିତ ସହଯୋଗରେ କମ୍ ସେ କମ୍ ଟଏଲେଟ୍ ଆଉ ଷ୍ଟ୍ରିଟ୍ ଲାଇଟ୍ ରହିଲେ ଏଇ ଘଟଣାଟା ଆମେ ଟିକେ କମ୍ କରିଦେଇପାରିବା। ଆମର ଲୋକମାନଙ୍କୁ ମଧ୍ୟ ଅନୁରୋଧ ରହିବ ଦୁଇଟା। ଗୋଟେ ହେଲା କି ଅନ୍ଧାରରେ କମ୍ ସେ କମ୍ ନିଜର ଟଏଲେଟ୍, ଘର ଟଏଲେଟ୍ଟା ୟୁଜ୍ କରନ୍ତୁ। ତୃତୀୟ, ଆମେ ସଚେତନତା ବି କରୁଛୁ କି ଯଦି ରନ୍ଧା ମଦ କି ଏଇସବୁ ଜିନିଷ ଯଦି ରହିଲା, ସେଇଟା ଗୋଟେ ମେଜର କାରଣ ହେଇଯାଏ ହାତୀ ଆଟାକ୍ ପାଇଁ। ତ ସେଇ ଜିନିଷଟା ଯଦି ମଧ୍ୟ କିଏ ଜଙ୍ଗଲ ଭିତରେ କରୁଛନ୍ତି କି ଘର ଭିତରେ ଷ୍ଟୋର୍ କରିକି ରଖୁଛନ୍ତି, ସେଟାକୁ ଆଭଏଡ଼ କରନ୍ତୁ।
ସାର୍, ଆଉ ଗୋଟେ କଥା ସାର୍, ଆପଣ କହୁଛନ୍ତି ଯେ ଟଏଲେଟ୍ ବ୍ୟବସ୍ଥା କଥା, ୟା ପୂର୍ବରୁ ସ୍ୱଚ୍ଛ ଭାରତ ମିଶନରେ ପ୍ରତି ଗାଁରେ ଟଏଲେଟ୍ ବ୍ୟବସ୍ଥା ହେଇଛି, ବର୍ତ୍ତମାନ ତା ଭଗ୍ନ ଅବସ୍ଥା, ତା ଉପରେ ପୁନରୁଦ୍ଧାର କରାଯାଇପାରିବ ନା ଆପଣ କେମିତି ହିସାବରେ?
ଦେଖନ୍ତୁ, ଆମେ ଯଦି ଟଏଲେଟ୍ଟା ଅଲରେଡ଼ି ଅଛି, ଅଲରେଡ଼ି ଦିଆହେଇଛି, ତାହେଲେ ନୂଆ ଟଏଲେଟ୍ ତ ଦିଆଯିବନି। କିନ୍ତୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ତାର ୱାଟର କନେକ୍ସନଟା କେମିତି ହେଇଯାଉ। ତ ପାଣି କନେକ୍ସନଟା ହେଇଗଲେ ଟଏଲେଟ୍ଟା ୟୁଜ୍ ହେବ। ଆମେ ଟଏଲେଟ୍ ଦେବାର କାରଣ ହିଁ ଏବେ ନୂଆ PMAY ବି ଯେତେବେଳେ ଦିଆଯାଉଛି, ଟଏଲେଟ୍ଟା ତା ସହିତ ଆମେ ଆଟାଚ୍ କରିକି, ଯଦି ଆଗରୁ ନାହିଁ କିମ୍ବା ଯଦି ଆଗରୁ ଅଛି ତାହେଲେ ଖାଲି PMAYର ଘର ଦିଆଯାଉଛି, ସେଇଥିପାଇଁ କି ଟଏଲେଟ୍ଟା ୟୁଜ୍ ହଉ। ଟଏଲେଟ୍ ଯେତେ ୟୁଜ୍ ହେବ, ଆମର ଯେତିକି ରୋଗ ଅଛି ସେଇଥିରୁ ବି ଆମେ ଟିକେ ମୁକ୍ତି ପାଇବା। ଆମର ଡିଗ୍ନିଟି ଯେଉଁ ଅଛି ମହିଳାମାନଙ୍କର, ଛୁଆମାନଙ୍କର ଯେଉଁ ସିକ୍ୟୁରିଟି ଅଛି, ସେଇଟା ମଧ୍ୟ ହେଇପାରିବ। ଆଉ ହାତୀର କେସ୍ରେ ବି ଆମେ ଟିକେ ରକ୍ଷା ପାଇବା।
ସାର୍, ଆଉ ଗୋଟେ କଥା ସାର୍, ହାତୀ ମୃତ ପରିବାରକୁ 10 ଲକ୍ଷ ଦେବା କଥା, କିନ୍ତୁ ଆଜି ଯାଏଁ ଦିଆ ହେଇନି ପଇସା ବୋଲି ଅଭିଯୋଗ ଆସିଛି, ଏ ଉପରେ କ'ଣ କହିବେ?
ନାଇଁ, ପ୍ରାୟତଃ ଯଦି ଆଗରୁ ଥିଲା ସେ ଆମାଉଣ୍ଟଟା କମ୍ ଥିଲା, 4 ଲକ୍ଷ ଥିଲା, ଏବେ ଆମାଉଣ୍ଟଟା ବଢ଼ିଛି। ତ ଯଦି ସେଇଟା ସବୁ ରିପୋର୍ଟସ୍ ଗୁଡ଼ା ଅପଲୋଡ଼ ହେଇଛି, ତାଙ୍କର ପୋଷ୍ଟମର୍ଟମ୍ ଏଇସବୁ ରିପୋର୍ଟ ଆଧାରରେ ସେଇଟା ଦିଆଯିବ। ଯେମିତି ଆମର ଧରି ଦିଅନ୍ତୁ କାହାର ବିଦ୍ୟୁତ ମାନେ ଆମର ଗଡ଼ଗଡ଼ିରେ କାହାର ମୃତ୍ୟୁ ହେଲା, ଡ୍ରାଉନିଂରେ ଯେମିତି ଡେଥ୍ ହେଲା, ସ୍ନେକ୍ ବାଇଟ୍ରେ ସାପ କାମୁଡ଼ିଲେ ଯେଉଁ ମୃତ୍ୟୁ ହେଲା, ତାଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ, ଯେଉଁ FIR ଦେଇଥିବେ ସେଇ ରିପୋର୍ଟ, ଆଉ ବାକି ତାଙ୍କର ଆଧାର କାର୍ଡ଼ ଆଉ ବ୍ୟାଙ୍କ ଡିଟେଲ୍ସ ବେସିସ୍ରେ ମିଳେ। ତ ଫରେଷ୍ଟର ମଧ୍ୟ ସେମ୍ ସିମିଲାର ପ୍ରୋସେସ୍ରେ ହିଁ ଅଛି। ତ ଗୋଟିଏ କେସ୍ରେ ଖାଲି ମଝିରେ ଆମ ପାଖକୁ ଏଇ କିଛି ସପ୍ତାହ ଆଗରୁ ଅଭିଯୋଗ ଆସିଥିଲା ଯେ ଗୋଟେ କେସ୍ରେ ମିଳିନି ବୋଲି, ବଟ୍ ତାଙ୍କ ପୋଷ୍ଟମର୍ଟମ୍ ରିପୋର୍ଟରେ ମଧ୍ୟ ସେଇଟା ଲେଖା ହେଇଛି କି ହାତୀ ଡେଥ୍, ହାତୀ ପାଇଁ ଡେଥ୍ ହେଇଥିବ ବୋଲି ସେଇଟା ଏସର୍ଟେନ୍ଡ ନାହିଁ। ତ ସେଇ କେସ୍ଟା ଛଡ଼ା ବାକି ସବୁ ଜାଗାରେ ଆମେ ପ୍ରାୟତଃ ଡିଷ୍ଟ୍ରିବ୍ୟୁସନ୍ ହେଇଯାଇଛି।
ସାର୍, ଆଉ ଗୋଟେ ସାର୍ ଶେଷ କଥା ସାର୍, ଗାରଡିଙ୍ଗିଆ ଗୋଟେ ରାସ୍ତା ଉପାନ୍ତ ମାନେ ପଞ୍ଚାୟତ ସାର୍, ଟିକାବାଲି ବ୍ଲକର, ସେଠି ମୋ ବସ୍ ଯିବାର ସୁବିଧା ନାହିଁ ଏବଂ ସେଠି ଗୋଟେ ଦୟନୀୟ ଅବସ୍ଥା ରାସ୍ତା ଅଛି। ୟା ପୂର୍ବରୁ ଆପଣ କହୁଥିଲେ ଯେ ରାସ୍ତା ଟେଣ୍ଡର ହେଇଛି, ଏଇଟା କେମିତି କେବେଠୁ କାମ ଆରମ୍ଭ କ'ଣ?
ତ ଦେଖନ୍ତୁ, RDର ଆମର ଦୁଇଟା ଯାକ PMGSYର ବି ଯେଉଁଟା ଅଛି ସେ ସବୁ ଟେଣ୍ଡର ହେଇଯାଇଛି, କିଛିଟା ଆୱାର୍ଡ଼ ମଧ୍ୟ ହେଇଯାଇଛି, କିଛିଟା ଫାଇନାନ୍ସିଆଲ ଏଇଟା ଭେରିଫିକେସନ୍ କରିକି ଡିପାର୍ଟମେଣ୍ଟ ପଠାଇଛି, କିଛିଟା ଟେକ୍ନିକାଲ ଇଭାଲୁଏସନ୍ ଷ୍ଟେଜ୍ରେ ଅଛି। ତ ଆମେ ସବୁ PMGSY phase 1 କାମ ଏଇ ବର୍ଷା ସିଜନ୍ ପରେ ଅକ୍ଟୋବର ପରେ ପରେ ଯେହେତୁ ବର୍ଷା ଛାଡ଼େ ତାପରେ ପରେ ଆମେ ଷ୍ଟାର୍ଟ କରିବାକୁ ଲକ୍ଷ୍ୟ ରଖିଛୁ। ଆଉ ୟା ବାହାରେ ବସ୍ ଚଳାଚଳ ଯେଉଁଟା ଅଛି ସେଇଟା ଆମର ପଞ୍ଚାୟତ ସମିତିରୁ ପାସ୍ ହେଇକି ଆସିଲେ ଆମେ ମଧ୍ୟ ତା'ର ଫିଜିବିଲିଟି ଦେଖିକି ବସ୍
ସାର୍, ଛୋଟିଆ ଅନୁରୋଧ, ଆଉ ସମାଧାନ କ'ଣ କରିଛନ୍ତି?
ତ ଦେଖନ୍ତୁ, ଆମର ଯେତିକି ସୋର୍ସେସ୍ ଥିଲା ସେଇଟା ଏବେ ଅଲରେଡ଼ି ଲଟେରୀରେ ପଳେଇଛି, 4ଟା ସୋର୍ସେସ୍ ଯାଇଛି। ଆଗାମୀ ଦିନରେ ଆଉ ଆମର 12ଟା ସୋର୍ସ ଆଉ ଯିବ। ତ ସେଥିରେ ଆମର କିଛିଟା ସମସ୍ୟା ସମାଧାନ ହେବା ଦିଗରେ କିଛିଟା ଆଗକୁ ଆମେ ବଢ଼ିବୁ। ଆମର ଚେଷ୍ଟା ରହିବ ଯେ ଯେତିକି ସୋର୍ସେସ୍ ଅଛି DSRରେ ଯେତିକି ହେଇଛି ସେ ସବୁ ସୋର୍ସେସ୍ ଆମେ କେମିତି ଫଙ୍କସନ୍ କରିବୁ।
Okay sir.
Thank you sir.
Sir, ବଫଲମେଣ୍ଡି ଚକାବାଜ ବଫଲମେଣ୍ଡି ଯେଉଁ ଆଜି ଆସିଥିଲେ ମା ମାନେ, ତାଙ୍କ ଏରିଆକୁ ଲକ୍ଷ୍ମୀ ବସ୍ ଯାଉନି।
ହଁ, ତ ସେଇଟା ମୁଁ ଯାହା କହିଲି କି ସେଇଟା ଆମେ ତାଙ୍କୁ ମଧ୍ୟ କହିଛୁ କି ପଞ୍ଚାୟତ ମିଟିଂରେ, ଯେଉଁ ଗ୍ରାମ ପଞ୍ଚାୟତ ମିଟିଂରେ ରେଜଲ୍ୟୁସନ୍ କରିକି ଦେଇଦିଅନ୍ତୁ ପଞ୍ଚାୟତ ସମିତି, ପଞ୍ଚାୟତ ସମିତି ରେଜଲ୍ୟୁସନ୍ ବେସିସ୍ରେ ଡିଷ୍ଟ୍ରିକ୍ଟକୁ ଆଲାଉ କରିବ।
Sir, thank you.